ଇଡିରେ ଅନିଲ ଅମ୍ବାନୀ। ଦିଲ୍ଲୀସ୍ଥିତ ଇଡି ମୁଖ୍ୟାଳୟରେ ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ପଚରାଉଚରା। 17,000 କୋଟି ଟଙ୍କାର ଏକ ବଡ଼ ଧରଣର ଠକେଇ ମାମଲାରେ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେହିପରି 3000 କୋଟି ଟଙ୍କାର ଋଣ ଠକେଇ ମାମଲାରେ ପାର୍ଥ ବିଶ୍ୱାଳ ଏବଂ ଅନିଲ ଅମ୍ବାନୀଙ୍କ ମଧ୍ୟ ମୁହାଁମୁହିଁ ଜେରା କରିପାରେ ଇଡି। ଏହି ମାମଲାରେ ବିଶ୍ୱାଳ ଟ୍ରେଡଲିଙ୍କ ପ୍ରାଇଭେଟ ଲିମିଟେଡ୍ ବା ବିଟିପିଏଲ୍ ମ୍ୟାନେଜିଂ ଡାଇରେକ୍ଟର ପାର୍ଥ ସାରଥୀ ବିଶ୍ୱାଳଙ୍କୁ ପୂର୍ବରୁ ଗିରଫ କରିଛି ଇଡି। ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ପାୱାର ଲିମିଟେଡ୍ରୁ ବିଟିପିଏଲ୍ 5 କୋଟି 40 ଲକ୍ଷ ଟଙ୍କା ଗ୍ରହଣ କରି ମିଥ୍ୟା ବ୍ୟାଙ୍କ ଗ୍ୟାରେଣ୍ଟି ଯୋଜନା କରିଥିବା ତଦନ୍ତରୁ ଜାଣିବାକୁ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 1 ତାରିଖରେ ଏହି ସମନ ଜାରି କରିଥିଲା ଇଡି। ସେହିପରି ୟେସ୍ ବ୍ୟାଙ୍କରୁ ପ୍ରାୟ 3000 କୋଟି ଟଙ୍କାର ଋଣ ଠକେଇ କରାଯାଇଛି। ବରିଷ୍ଠ ଅଧିକାରୀ ଏବଂ ପ୍ରମୋଟର ଅନିଲ ଅମ୍ବାନୀଙ୍କ ଗ୍ରୁପ୍ କମ୍ପାନୀକୁ ବଡ଼ ପରିମାଣର ଋଣ ପ୍ରଦାନ କରିବା ବଦଳରେ ବ୍ୟକ୍ତିଗତ ଅର୍ଥ କିମ୍ବା ସୁବିଧା ପାଇଥିବା ଇଡି ଅଭିଯୋଗ କରିଛି। ଅନିଲ ଅମ୍ବାନୀ ଗ୍ରୁପର କମ୍ପାନୀ ନାଁରେ ମନି ଲଣ୍ଡରିଂ ଅଭିଯୋଗ ରହିଛି। ଏନେଇ ଅନିଲ ଅମ୍ବାନୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ଇଡି। କିଛିଦିନ ତଳେ ଅନିଲ ଅମ୍ବାନୀଙ୍କ ଅଫିସ ସହିତ 35ଟି ସ୍ଥାନରେ ରେଡ୍ କରିଥିଲା ଇଡି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଗୁଡ଼େଇ ତୁଡ଼େଇ ଇଡିର ଅନେକ ଗୁଡ଼ିଏ ପ୍ରଶ୍ନ ଅନିଲ ଅମ୍ବାନୀଙ୍କୁ, ତା ସହିତ ଆଜି ପାର୍ଥ ଏବଂ ଅନିଲକୁ ମୁହାଁମୁହିଁ ମଧ୍ୟ କରାଯାଇ କିଛି ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚରା ଯାଇପାରେ ଇଡି ତରଫରୁ, ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଉ ଇନଭେଷ୍ଟିଗେସନ କରୁଛି ଅନିଲ ଅମ୍ବାନୀ ଗ୍ରୁପ ଉପରେ, ଯୋଉ ଋଣ ଜାଲିଆତି ମାମଲା ଏବଂ ମନି ଲଣ୍ଡରିଂ ଇସ୍ୟୁ ଅଛି, ଯୋଉଥିପାଇଁ ଅନିଲ ଅମ୍ବାନୀଙ୍କୁ ଜେରା କରାଯିବ ଏବଂ ତାଙ୍କର କନେକ୍ଟେଡ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯିବ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଉ ମନି ଲଣ୍ଡରିଂ ମ୍ୟାଟରରେ ଇନଭେଷ୍ଟିଗେସନ କରିବାର କ୍ଷମତା ଅଛି ଏବଂ ଯୋଉ ପ୍ରୋସିଡ୍ସ ଅଫ କ୍ରାଇମ, ଯୋଉ ପଇସା ଗୁଡ଼ିକ ଇଲିଗାଲି ଅଣାଯାଇଥାଏ ଏବଂ ସେଗୁଡ଼ିକ ତାର ପ୍ରୋସିଡ୍ସ କିଭଳି ଭାବରେ ୟୁଟିଲାଇଜ ହେଇଛି, ଏଗୁଡ଼ିକ ସବୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରିଧି ଭିତରକୁ ଆସୁଛି। ତେଣୁ ବର୍ତ୍ତମାନ ବହୁତ ଅର୍ଲି ଷ୍ଟେଜ ଏବଂ ଏନକ୍ୱାରିରେ ଜଣାପଡ଼ିବ ଯେ ପ୍ରକୃତରେ ଅନିଲ ଅମ୍ବାନୀ ଏବଂ ତାଙ୍କ ଗ୍ରୁପ କମ୍ପାନୀ ଦୋଷୀ କି ନୁହେଁ ଏବଂ ତାପରେ ଜଣାପଡ଼ିବ ଯେ କୋଉ ଦିଗକୁ ଯାଉଛି ଏଇ ଯୋଉ ଏନକ୍ୱାରି। ଏବଂ ତାପରେ ତାଙ୍କର ରିପୋର୍ଟ ଆସିଲା ପରେ, depending on the issue and କୋଉ ଆଡେ ଯାଉଛି ଇନଭେଷ୍ଟିଗେସନ ଏବଂ ଯଦି ପ୍ରୁଫ ହବ ଯେ ଅନିଲ ଅମ୍ବାନୀ ଗ୍ରୁପ ଏଗୁଡ଼ିକରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କର ଏଇ ଜାଲିଆତି ଋଣ କାରବାର ସହିତ ତାଙ୍କର ଯୋଉ ପଇସା ଆଣିଛନ୍ତି ସେଗୁଡ଼ିକ ଡାଇଭର୍ସନ କରିଛନ୍ତି, ସେଇଗୁଡ଼ିକ ଦେଖିଲା ପରେ ଜଣାପଡ଼ିବ ଯେ ଇଡି କର୍ତ୍ତୃପକ୍ଷ କଣ ଆକ୍ସନ ନେଉଛନ୍ତି, କାହାକୁ ଆରେଷ୍ଟ କରୁଛନ୍ତି, କୋଉ ଲେଭେଲରେ ଆରେଷ୍ଟ କରୁଛନ୍ତି ଏବଂ ଯଦି ଇନକ୍ୱାରିର ଫଳ ସେଭଳି କିଛି ନ ମିଳିବ, ତାହେଲେ ହୁଏତ ଆକ୍ସନ ଅନ୍ୟପଟେ ଯାଇପାରେ।
ଓକେ, ଶ୍ରୀଯୁକ୍ତ ସାହୁ, ଯେମିତିକି ଆପଣ କହିଲେ ଏଇଟା ପ୍ରାରମ୍ଭିକ ପର୍ଯ୍ୟାୟ, ଅନେକ ଗୁଡ଼ିଏ ପ୍ରଶ୍ନ ଇଡି ପକ୍ଷରୁ ପଚରାଯିବ, ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯିବ ସେ ତ ସମୟ କହିବ। କିନ୍ତୁ ଇଏ ପ୍ରକ୍ରିୟା କେତେ ଦିନ ଧରି ଚାଲିବ ଏବଂ ଇଏ ପ୍ରଶ୍ନ ଗୋଟିଏ ପରେ ଗୋଟିଏ ନିହାତି ଭାବରେ ଗୋଟେ କିଛି ବଡ଼ ଆକ୍ସନ ହେଇପାରେ ବୋଲି ପରବର୍ତ୍ତୀ ସମୟରେ ଆମେ ଆକଳନ ଏହା କରିପାରିବା?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ଏନକ୍ୱାରି ସମୟରେ କଣ ତଥ୍ୟ ପାଉଛନ୍ତି ଏବଂ ସେଇ ତଥ୍ୟ ବେସିସରେ ସେମାନେ ଅଧିକ ଏନକ୍ୱାରି କରିବାକୁ ଯିବେ କି ଏଇଠି ଇନକ୍ୱାରି ବନ୍ଦ କରିବେ, ସେଇଟା ଦେଖିବା କଥା। ଏବଂ ପ୍ରାୟତଃ ଦେଖାଯାଇଛି ଯେ ଏନକ୍ୱାରି ଜେନେରାଲି ଇଡି ତରଫରୁ ଲମ୍ବା ସମୟ ଧରିକି ଚାଲେ ଏବଂ ତାର ଆନୁଷଙ୍ଗିକ ଯୋଉଆଡେ ମନି ଡାଇଭର୍ସନ ହେଇଛି, ମନି ଟ୍ରାନ୍ସଫର ହେଇଛି, ମନି କୁ କିଭଳି ଭାବରେ ୟୁଟିଲାଇଜ କରିଛନ୍ତି, ଏଇ ସବୁ ଜିନିଷକୁ ଦେଖିଲା ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ଇଡି ତରଫରୁ କଣ ଆକ୍ସନ ନଉଛନ୍ତି ଏବଂ କଣ ତାଙ୍କ ପାଖରେ ଇନଫର୍ମେସନ ଅଛି ଆଉ ନୂଆ ଇନଫର୍ମେସନ କଣ ପାଇଲେ ଏବଂ ଏଇ ଯୋଉ ଇଣ୍ଟରୋଗେସନ ବେଳେ ଯଦି କିଛି ତାଳମେଳ ନ ରହିବ, ତାହେଲେ ସେଇଗୁଡ଼ିକ ମଧ୍ୟ ଇନକ୍ୱାରି ପରିଧି ଭିତରକୁ ଆସିବ।
ଓକେ, ଇଏ ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ପଚରା ଉଚରା ଚାଲିଛି, ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ପରେ ଅନେକ କିଛି ରାସ୍ତା ଖୋଲିବ ବା ଯଦି କିଛି ତଥ୍ୟ ମିଳେ, ଅନେକ କିଛି ରାସ୍ତା ଇଏ ବାଟ ଦେଖାଇବ ଇଏ ତଦନ୍ତକୁ।
ନିଶ୍ଚୟ। ଆପଣ ଦେଖନ୍ତୁ, ଏନକ୍ୱାରି ବେଳେ କଣ କୁଆଡେ ଯିବ ସେଟା କହିବା କଷ୍ଟ ହବ। ତେବେ ଗୋଟେ ଏତେ ବଡ ମାମଲା ଯେ 3000 କୋଟି ଋଣ ଜାଲିଆତି ଆଲିଗେସନ ଅଛି, ସିନିୟର ଅଫିସର ମାନେ ଇନଭଲଭ ଅଛନ୍ତି ବୋଲି ଆଲିଗେସନ ଆସୁଛି, ପଇସା ଡାଇଭର୍ସନ ହେଇଛି, ତାଙ୍କଠୁ ପଇସା ମଧ୍ୟ ଅନ୍ୟମାନେ ନେଇଛନ୍ତି। ତେଣୁ ଏଗୁଡ଼ିକ ଲମ୍ବା ସମୟ ଚାଲିବ। ଏନକ୍ୱାରି ସମୟ ଏବଂ ପରିଧି ଯେହେତୁ ବଡ ଅଛି, ତେଣୁ ଏଗୁଡ଼ିକ ଆଗାମୀ ଦିନରେ ସମୟ ହିଁ କହିବ ଯେ କଣ ଇନଫର୍ମେସନ ଇନକ୍ୱାରି ସେମାନେ ପାଉଛନ୍ତି, କଣ ତଥ୍ୟ ପାଉଛନ୍ତି, ଏଗୁଡ଼ିକ ଡିସାଇଡ କରିବ।
ଓକେ, ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ ସୂଚନା ଦେଉଛନ୍ତି କି ଏତେ ମୋଟା ଅଙ୍କର ଟଙ୍କା ଏବଂ ଇଏ ମନି ଲଣ୍ଡରିଂର ଅଭିଯୋଗ ଯେତେବେଳେ ଅନିଲ ଅମ୍ବାନୀ ଗ୍ରୁପ୍ କମ୍ପାନୀ ନାଁରେ ଆସିଛି, ପରବର୍ତ୍ତୀ ସମୟରେ ଯେମିତି ଆପଣ କହୁଥିଲେ ଟଙ୍କା ଦେଣନେଣ ଇଏ ଯେଉଁ ପୁରା ପ୍ରକ୍ରିୟା ରହିଛି, ଲମ୍ବା ପ୍ରକ୍ରିୟା ଚାଲିବ। ଯଦି ଆଉ କାହାର ଏଥିରେ ସଂଶ୍ଳିଷ୍ଟ ଥାଏ, ନିହାତି ଭାବରେ ସେମାନେ ମଧ୍ୟ ଟଣା ହେବେ। ସବୁ କିଛିର ଦେଣନେଣ ପ୍ରକ୍ରିୟା ଏବଂ ଇଏ ପୁରା ଖୋଳତାଡ଼ ଗୋଟେ ଲମ୍ବା ପ୍ରକ୍ରିୟା ଧରି ଚାଲିବ।
ଦେଖନ୍ତୁ, ମୁଁ ଯେମିତି କହିଲି ଯେ ଯୋଉ ପଇସା ଆସିଛି, ପ୍ରୋସିଡ୍ସ ଅଫ କ୍ରାଇମ, ସେ ଇଲିଗାଲ ମନି ଯୋଉ ଯୋଉ ଆକାଉଣ୍ଟକୁ ଯାଇଥିବ, ସେ ଆକାଉଣ୍ଟ ସେଗୁଡ଼ିକ ଇନକ୍ୱାରି ଭିତରକୁ ଆସିବ ଏବଂ ସେମାନଙ୍କୁ ଓନସ୍ ତାଙ୍କ ଉପରେ ଡିପେଣ୍ଡ କରିବ ଯେ ସେମାନେ କିଭଳି ଭାବରେ ପ୍ରୁଫ କରୁଛନ୍ତି ଯେ ସେମାନେ ଇନୋସେଣ୍ଟ ଏବଂ ସେମାନେ ଏଥିରେ ଇନଭଲଭ ନାହାନ୍ତି। ଆଉ ଯୋଉମାନେ ପ୍ରୁଫ ନ କରିପାରିବେ ବା ଯୋଉମାନେ ପ୍ରିଲିମିନାରୀ ଇନକ୍ୱାରିରୁ ଆସିବ ଯେ ସେମାନେ ଏଥିରେ ଇନଭଲଭ ଅଛନ୍ତି, ସେଗୁଡ଼ିକ ଇଡି ନିଶ୍ଚୟ ଆକ୍ସନ ନେବ।
ନିହାତି ଭାବରେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଇଏ ପଚରାଉଚରା ଚାଲିଛି, ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଅନେକ କିଛି ଦିଗକୁ ନେଇ ଖୋଳତାଡ଼ କରାଯାଇପାରେ ଏବଂ ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ କ'ଣ ଆକ୍ସନ ନିଆଯାଉଛି ତାହା ସମୟ କହିବ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।